ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆକାଶ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ସକାଳୁ ଉଠି ଗାଧେଇ ପଡି ରେଡି ହେଇ ବାହାରେ ପଟେ ଆସି ଦେଖିଲି ଆଜି ଜୋରଦାର ଖରା ହେବା ସହ ଆରମ୍ଭ ହେଇଗଲା ଆମ ରାକ୍ଷୀ ପିନ୍ଧା କାର୍ଯ୍ୟକ୍ରମ। ବାକି କୋଉ ଭାଇ ମାନେ ରାକ୍ଷୀ ବାନ୍ଧିଲା ପରେ ପଇସା ବାହାନା କରୁଛ, କମେଣ୍ଟରେ ନିଶ୍ଚୟ କହିବେ। କଥାଟା ହେଲା ମୁଁ ବି ସେଇ ଭିତରୁ ଗୋଟେ। ହଉ ଛାଡ, ରାକ୍ଷୀ ପିନ୍ଧା ସରିଲା, ମୁଁ ମୋ ହିରୋ ହୋଣ୍ଡା ଧରି ବାହାରି ଆସିଲି ମାମୁଁ ଘରକୁ ଯିବା ପାଇଁ। ଏତେ ଖରାରେ ମାମୁଁ ଘରକୁ କଣ ପାଇଁ ଯାଉଛି, ସେସବୁ ଭିଡିଓ ଶେଷରେ କହିବି। ଦେନ୍ ଅଧ ବାଟରେ ଆସି ପହଞ୍ଚିଛି, ବହୁତ ଜୋରେ ଗରମ ଲାଗିବା ସହ ଗୋଟେ ଗଛ ମୂଳରେ କିଛି ସମୟ ଥଣ୍ଡା ହାୱା ଖାଇସାରି ସିଧା ପଳେଇ ଆସି ଗୋଶାଳା ଛକ ପାଖରେ ପହଞ୍ଚିଗଲି। ଗୋଶାଳାରେ ବହୁତ ସାରା ଗାଈ ମାନଙ୍କୁ ଦେଖି ସାରି ତା ସହ ବାହାର ପଟରେ ଜୋରଦାର ଖରା ହଉଥିବାରୁ ବେଶ ସମୟ ନ ରହି ବାହାରି ଆସିଲି ସିଧା ମାମୁଁ ଘରକୁ। ତ ସାଙ୍ଗମାନେ, ଖରାରେ ଆସିଥିବାରୁ ଦିପହରେ ମାମୁଁ ଘରେ ଖାଇ ଖୁଇ ଦେଇ ଶୋଇ ପଡିଥିଲି। ଏବେ ବେଳ ଓଳି ଆଇର ମୋର ଟିକେ ବାହାରି ଆସିଛୁ ଚରମ୍ପା ମାର୍କେଟ ଯିବା ପାଇଁ। ସେଥିପାଇଁ ନ୍ୟାସନାଲ ପାଖରେ ଆସି ଗାଡି ଖୋଜୁଛୁ ଯିବା ପାଇଁ। ଫାଇନାଲି ଗୋଟେ ଗାଡି ପାଇ ପଳେଇ ଆସିଲୁ ଚରମ୍ପା ବଜାରକୁ। ଚରମ୍ପା ବଜାର ଆସିଛୁ କାହିଁକି ନା ମୋର ଗୋଟିଏ ରୂପା ଚେନ୍ କିଣିବା ପାଇଁ। ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମାରେ କମ୍ପ୍ୟୁଟର କ୍ଲାସ ଛୁଟି ଥିବାରୁ ପଳେଇ ଆସିଥିଲି ମାମୁଁ ଘରକୁ। ତ ସାଙ୍ଗମାନେ, ଏବେ ଚରମ୍ପା ବଜାରରୁ ରୂପା ଚେନ୍ କିଣି ସାରି ବସରେ ବସି ପଡିଛୁ ଘରକୁ ଯିବା ପାଇଁ। ଏବେ ବସରେ ଓହ୍ଲେଇ ଚାଲି ଚାଲି ଘରକୁ ଯାଉଛୁ। ତା ସହ ରାକ୍ଷୀ ପୂର୍ଣ୍ଣିମା ଭିଡିଓ ଲେଟରେ ଆସିଥିବାରୁ ମତେ କ୍ଷମା କରିଦେବେ। ଦେନ୍ ଆଜିର ବ୍ଲଗଟିକୁ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ।